ନମସ୍କାର। ଅଗଣିତ ଦର୍ଶକମାନଙ୍କୁ DTV Odia ତରଫରୁ କୋଟି କୋଟି ନମସ୍କାର, ଦଣ୍ଡବତ, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପରିବାରରେ ରକ୍ତଚାପ ରୋଗ, ଯାହାକୁ ଆମେ ଆଜି ଘରେ ଘରେ ସମସ୍ତେ ବ୍ଲଡ଼ ପ୍ରେସର ବୋଲି ଜାଣିଛେ, ଏ ରୋଗ ଏମିତି ଏକ ମାରାତ୍ମକ ରୋଗ ଯାହା ମଣିଷକୁ ଅଚଳ କରିଦିଏ। ଆପଣ ଦେଖିବେ, ଅତ୍ୟଧିକ ମଧୁମେହ ରୋଗ ଯେମିତି ଶରୀର ପାଇଁ କ୍ଷତିକାରକ ଆମେ ଆଲୋଚନା କରିଥିଲେ, ଠିକ୍ ସେମିତି ରକ୍ତଚାପ ରୋଗ ଶରୀରକୁ ଅଚଳ କରିଦିଏ, ଯଥା ପାରାଲିସିସ୍, ପାରାପ୍ଲେଜିଆ ଭଳି ରୋଗ। ତେଣୁ ଆମେ ଆଜି ଆଲୋଚନା କରିବା ଏଇ ରକ୍ତଚାପ ରୋଗର ହୋମିଓପାଥିକ ଚିକିତ୍ସାରେ କେମିତି ତାକୁ ନିରାକରଣ କରିବା, ତାର ସୁନ୍ଦର ଆରୋଗ୍ୟ ପାଇଁ ଆମେ ପ୍ରୟାସ କରିବା। ହୋମିଓପାଥିକରେ ଅତି ସୁନ୍ଦର ଭାବରେ ତାର ଚିକିତ୍ସା ପଦ୍ଧତି ରହିଛି। ତ ଦର୍ଶକ ବନ୍ଧୁ, ହୋମିଓପାଥିକରେ ଏଇ ରକ୍ତଚାପ ରୋଗର ଏଡ଼େ ସୁନ୍ଦର ବ୍ୟବସ୍ଥା ଅଛି। ରକ୍ତଚାପର ଲକ୍ଷଣ ପ୍ରଥମେ ଆପଣମାନଙ୍କୁ କହୁଛି। ଦର୍ଶକ ବନ୍ଧୁ, ରକ୍ତଚାପ ହେଲେ ମୁଣ୍ଡ ବୁଲେଇବ, ବେଳେବେଳେ ଗୋଡ଼ ହାତ ଝିମଝିମ ଲାଗିବ, ମୁଣ୍ଡ ବୁଲେଇଲା ଭଳିଆ ଲାଗିବ, ମୁଣ୍ଡ ବୁଲେଇ ଦେବ ମଧ୍ୟ। ବସିଥିବେ ମୁଣ୍ଡ ବୁଲେଇ ଦେବ, ଠିଆ ହେଇଥିବେ ମୁଣ୍ଡ ବୁଲେଇ ଦେବ, ଚାଲିଲା ବେଳେ ମୁଣ୍ଡ ବୁଲେଇ ଦେବ, ଆଉ ବିଚଳିତ କରିଦିଏ, ମସ୍ତିଷ୍କକୁ ଅସ୍ଥିର କରିଦିଏ। ଆପଣ ଗୋଟିଏ ଭାବୁଥିବେ, ଗୋଟିଏ କହିବେ, ଗୋଟିଏ ଚିନ୍ତା କରୁଥିବେ, ଆଉ ଗୋଟିଏ କଥା ପାଟିରୁ ବାହାରିଯିବ। ତ ଦର୍ଶକ ବନ୍ଧୁ, ଏ ରକ୍ତଚାପ, ଯାହାକୁ ଓଡ଼ିଆରେ କହୁଛନ୍ତି ରକ୍ତଚାପ, ଇଂଲିଶରେ କୁହାଯାଏ ବ୍ଲଡ଼ ପ୍ରେସର। ଆଉ ଏ ରକ୍ତଚାପର ରୋଗର ଏମିତି କୁପ୍ରଭାବ ଶରୀର ଉପରେ, ବେଳେବେଳେ ଶରୀରକୁ ଅଚଳ କରିଦିଏ। ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ୟ କରିଥିବେ, ବେଳେବେଳେ ଆମ ଶରୀରରେ ଗୋଟିଏ ହାତ ଗୋଟିଏ ଗୋଡ଼ ମଧ୍ୟ ରହିଯାଏ, କାହାର ଦୁଇ ଗୋଡ଼ ରହିଯାଏ, କାହାର ହାତ ପାଟି ଚାଲେ ନାହିଁ। ଏହା ହେଉଛି ଆଉ ବ୍ଲଡ଼ ମଧ୍ୟ କ୍ଲଟ୍ ହୋଇଯାଏ, ମସ୍ତିଷ୍କରେ ରକ୍ତ ଗୋଟିଏ ଜାଗାରେ ଜମାଟ ବାନ୍ଧିଯାଏ, ଅତ୍ୟଧିକ ରକ୍ତଚାପ ରୋଗ ହୁଏ। ତେଣୁ ଦର୍ଶକ ବନ୍ଧୁ, ଏହାର ସୁନ୍ଦର ହୋମିଓପାଥିକ ଚିକିତ୍ସା ପଦ୍ଧତି ରହିଛି, ଯାହା ଏକ ସୁନ୍ଦର ଔଷଧ ତାର ହେଉଛି ଲାଚେସିସ୍। ଆଉ ସବୁଠୁ ମଦର ଟିଞ୍ଚର, ଯାହାକୁ କହନ୍ତି ମୂଳ ଅର୍କ, ମୂଳ ଅର୍କ ହେଉଛି ରାଓଲୋଫିଆ ସର୍ପେଣ୍ଟିନା କ୍ୟୁ। ଦର୍ଶକ ବନ୍ଧୁ, ଆଉ ଥରେ କହିଦେଉଛି, ରାଓଲୋଫିଆ ସର୍ପେଣ୍ଟିନା କ୍ୟୁ ଯଦି ଆପଣ ସବୁବେଳେ ବ୍ୟବହାର କରିବେ, ମାତ୍ର 20 ବୁନ୍ଦା ଗୋଟିଏ ଚାମଚ ପାଣିରେ 20 ବୁନ୍ଦା ରାଓଲୋଫିଆ କ୍ୟୁ ବ୍ୟବହାର କରିବେ, ତ ଦର୍ଶକ ବନ୍ଧୁ, ଆଉ ଆପଣଙ୍କର ଧୀରେ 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 ଏଇ ଯେଉଁ ରକ୍ତଚାପ ରୋଗ କଣ୍ଟ୍ରୋଲ ହେଇଯିବ, ଯାହାକୁ କହନ୍ତି ଅତି ନିମ୍ନଗାମୀ ହେଇଯିବ। ଆପଣଙ୍କୁ ଆଉ ସିଏ କଷ୍ଟ ଅନୁଭବ କରିବାକୁ ପଡ଼ିବ ନାହିଁ। ଇଏ ହେଉଛି ଉଚ୍ଚ ରକ୍ତଚାପ। ତ ଦର୍ଶକ ବନ୍ଧୁ, ଏଇଠି କହି ରଖିବି, ରକ୍ତଚାପ ଦୁଇ ପ୍ରକାର, ଗୋଟିଏ ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପ। ଏ ନିମ୍ନ ରକ୍ତଚାପଟା କେମିତି ହୁଏ ଦର୍ଶକ ବନ୍ଧୁ? ଇଏ ହେଲେ ମଧ୍ୟ ମୁଣ୍ଡ ବୁଲେଇବ, ଗୋଡ଼ ହାତ ଗୋଳି ହେବ। ଆପଣ ଯଦି ଇଏ ବ୍ଲଡ଼ ପ୍ରେସର ଚେକ୍ କରିବେ, ତାହେଲେ ଆପଣଙ୍କୁ 60-70 ଗ୍ରାମ କମିଯିବ। ତାହେଲେ ଆମେ ଜାଣିବା ଯେ ଲୋ ବ୍ଲଡ଼ ପ୍ରେସର। ଏହା ମଧ୍ୟ ଆପଣଙ୍କର ଅତ୍ୟଧିକ ଗ୍ୟାସ୍ ହେଇଗଲେ ବି ହେଇଯାଏ ଲୋ ବ୍ଲଡ଼ ପ୍ରେସର। କିନ୍ତୁ ହାଇ ବ୍ଲଡ଼ ପ୍ରେସରର ମେଡ଼ିସିନ ହେଉଛି ରାଓଲୋଫିଆ ସର୍ପେଣ୍ଟିନା କ୍ୟୁ। ଦର୍ଶକ ବନ୍ଧୁ, ପୁନର୍ବାର ଆଉ ଥରେ କହିଦେଉଛି, ରାଓଲୋଫିଆ ସର୍ପେଣ୍ଟିନା କ୍ୟୁ ଯଦି 20 ବୁନ୍ଦା ସବୁଦିନେ ଆପଣ ପ୍ରତ୍ୟହ ଖାଲି ପେଟରେ ଖାଇବେ, ତାହେଲେ ଉଚ୍ଚ ରକ୍ତଚାପ ରହିବ ନାହିଁ। ଅଭ୍ୟାସ କରିବା ଦରକାର। ଦ୍ୱିତୀୟ କଥା, ଆଉ ଲୋ ବ୍ଲଡ଼ ପ୍ରେସର ଯଥା ନିମ୍ନ ରକ୍ତଚାପରେ ଆପଣ ବ୍ୟବହାର କରିପାରିବେ ଚାଇନା ଅଫ୍ ବା ସିଙ୍କୋନା ଅଫିସିନାଲିସ୍ 30 ବ୍ୟବହାର କରିପାରିବେ, 200 ବ୍ୟବହାର କରିପାରିବେ, ଲାଚେସିସ୍ ବ୍ୟବହାର କରିପାରିବେ, କାର୍ବୋଭେଜ୍ ବ୍ୟବହାର କରିପାରିବେ, କାର୍ବୋ ଭେଜିଟେବୁଲ୍ସ 200 କିମ୍ବା 30, ଚାଇନା 200 କିମ୍ବା 30, ଲାଚେସିସ୍ 200 କିମ୍ବା 30। ଏହା ସିଧା 5-7 ବୁନ୍ଦା ଆପଣ ସବୁଦିନ ନିତ୍ୟ ଖାଇପାରିବେ ନିମ୍ନ ରକ୍ତଚାପରେ। କିନ୍ତୁ ଦର୍ଶକ ବନ୍ଧୁ, ଉର୍ଦ୍ଧ୍ୱ ରକ୍ତଚାପ ପ୍ରାୟତଃ ବେଶୀ ହୁଏ ଆମ ସମାଜରେ। ଆପଣ ବହୁତ ଲୋକଙ୍କୁ ପଚାରିବେ, ହାଇ ବ୍ଲଡ଼ ପ୍ରେସର ସମସ୍ତେ ଅନୁଭବ କରନ୍ତି ବା ଉଚ୍ଚ ରକ୍ତଚାପ ସମସ୍ତେ ଅନୁଭବ କରନ୍ତି। ଇଏ ଉଚ୍ଚ ରକ୍ତଚାପକୁ ରାଓଲୋଫିଆ କ୍ୟୁ ସର୍ବୋତ୍କୃଷ୍ଟ। ଯେତେ ଔଷଧ ଅଛି, ସବୁଠୁ ଭଲ ହେଉଛି ରାଓଲୋଫିଆ ସର୍ପେଣ୍ଟିନା କ୍ୟୁ।
ଏ ରାଉଲଫିଆ ସର୍ପେଣ୍ଟିନା କ୍ୟୁକୁ ନିତ୍ୟ ଅଭ୍ୟାସ କରିବେ। ସକାଳୁ ଦାନ୍ତ ଘଷି ସାରିବେ, ଭଲ କରି ପାଟି ମାନେ ପରିଷ୍କାର କରିଦେବେ। ଯଦି ଆପଣ କ୍ରିମ୍ ବ୍ୟବହାର କରୁଥାନ୍ତି, ପେଷ୍ଟ ବ୍ୟବହାର କରୁଥାନ୍ତି, ତା'ର ରାଗଟା ରହେ 5 ମିନିଟ୍ ପାଇଁ। 5-10 ମିନିଟ୍ ପରେ ବ୍ରସ୍ କରିବାର ତାପରେ ଆପଣ ରାଉଲଫିଆ କ୍ୟୁ ଯଦି 20 ବୁନ୍ଦା ଖାଇପାରିବେ ଜଳରେ, ଗୋଟିଏ ଚାମଚ ପାଣିରେ 20 ବୁନ୍ଦା ରାଉଲଫିଆ ସର୍ପେଣ୍ଟିନା କ୍ୟୁ, ତ ଦର୍ଶକ ବନ୍ଧୁ, ଆପଣଙ୍କର ବ୍ଲଡ଼ ପ୍ରେସର ଆଉ ହେବ ନାହିଁ। କିଛି ଦିନ ପରେ ଏହା ଧୀରେ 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 ଉପଶମ ହେବ। ତା ସହିତ ଯଦି ଆପଣ ଟିକେ ଲାଚେସିସ୍ ଖାଇବେ, ଆହୁରି ମଧ୍ୟ ଉପଶମ ଲାଗିବ। ତେଣୁ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିବା କଥାକୁ ଆପଣମାନେ ଟିକେ ମନେ ରଖିବେ। ଆମର ଏଇ ପ୍ରୟାସ ଆପଣଙ୍କୁ ସୁସ୍ଥ ରଖିବା। ଆପଣମାନଙ୍କୁ ସୁସ୍ଥ ରଖିଲେ ସମାଜ ସୁସ୍ଥ ରହିବ, ଦେଶ ସୁସ୍ଥ ରହିବ, ବିଶ୍ୱ ବି ସୁସ୍ଥ ରହିବ। ଯଦି ଆପଣମାନେ ସବୁଦିନେ ରାଉଲଫିଆ ସର୍ପେଣ୍ଟିନା କ୍ୟୁ 20 ବୁନ୍ଦା ଖାଆନ୍ତି, ଯେଉଁ ଭାଇମାନଙ୍କୁ, ଯେଉଁ ବାପାମାନଙ୍କୁ, ଯେଉଁ ମାଆମାନଙ୍କୁ ଏ ରକ୍ତର ଶିକାର ହେବାକୁ ପଡ଼ୁଛି, ଏଇ କଥାଟି ମନେ ରଖିବେ। ସବୁଦିନେ ବ୍ରସ୍ କରି 20 ବୁନ୍ଦା ମାତ୍ର ଖାଆନ୍ତୁ। ବେଶୀ ଖର୍ଚ୍ଚ ନାହିଁ, ବେଶୀ ଅସୁବିଧା ନାହିଁ, ଆପଣଙ୍କୁ ଖର୍ଚ୍ଚ କମ୍, ମାତ୍ର 50-100 ଟଙ୍କା ଭିତରେ ମେଡ଼ିସିନଟି ହେଇଯିବ ମାସକ ପାଇଁ। ଆଉ ଦର୍ଶକ ବନ୍ଧୁ, ଆମେ ସୁନ୍ଦର ସ୍ୱାସ୍ଥ୍ୟ ଗଢ଼ିବା ପାଇଁ ଏହା ଏକ ସୁନ୍ଦର ପ୍ରୟାସ। ଆମେ ସମସ୍ତେ ଦର୍ଶକ ବନ୍ଧୁ ଖାଲି ମନେ ରଖିଲେ, ଏଇ ଯେଉଁ କଥାକୁ, ସୁନ୍ଦର କଥାକୁ ମନେ ରଖିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମ ସ୍ୱାସ୍ଥ୍ୟ ସୁନ୍ଦର ରହିବ। ଆମ ସ୍ୱାସ୍ଥ୍ୟ ସୁନ୍ଦର ରହିଲେ ଆମ ପରିବାର ସୁନ୍ଦର ରହିବ, ପରିବାର ସୁନ୍ଦର ରହିଲେ ଆମ ଗାଁ ସୁନ୍ଦର ରହିବ, ପରିବେଶ ସୁନ୍ଦର ରହିବ, ଦେଶ ରହିବ, ବିଶ୍ୱ ରହିବ। ଏ ପାଇଁ ଆମେ ସମସ୍ତେ ସଚେତନ ହେବା ଦରକାର। ଏହି ଉଚ୍ଚ ରକ୍ତଚାପ ପାଇଁ ଆମେ ସମସ୍ତେ ହୋମିଓପାଥିକର ଚିକିତ୍ସା ପଦ୍ଧତିକୁ ଆପଣେଇ ନେଲେ, ଦର୍ଶକ ବନ୍ଧୁ, ଏ ସୁନ୍ଦର ପ୍ରୟାସ, ହୋମିଓପାଥିକ ଚିକିତ୍ସାରେ ଅଳ୍ପ ଖର୍ଚ୍ଚ, ବହୁତ ବଡ଼ ଉପକାର ମିଳେ। ଆମେ ସମସ୍ତେ ଏଲୋପାଥିକର ବହୁତ ଦାମୀ ଦାମୀ ଔଷଧ ଆଜିକାଲି ବ୍ଲଡ଼ ପ୍ରେସର ପାଇଁ ବା ରକ୍ତଚାପ ପାଇଁ ଖାଉଛନ୍ତି। ତ ଦର୍ଶକ ବନ୍ଧୁ, କଥା ନିଶ୍ଚିନ୍ତ ମନେ ରଖିବେ। କଥା ଦେଇଯାଉଛି ଆପଣମାନଙ୍କୁ। ପୁଣି ଆଗାମୀ ଦିନରେ ଏ DTV Odia ଆପଣଙ୍କ ପାଇଁ ସୁନ୍ଦର ଆଉ ଗୋଟିଏ ପ୍ଲାଟଫର୍ମ ତିଆରି କରିବ ଆଉ ଏକ ନୂଆ ରୋଗ ସହିତ। ରହୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।